ହାତରେ ଦୀପାଳି ଧରି ଶିବରାତ୍ରୀ ଦିନ ଆମେ ସମସ୍ତେ ମନ୍ଦିର ଯାଉ। ସାଙ୍ଗସାଥି ହେଉ ଅବା ପରିବାର ଲୋକଙ୍କ ସହ ମିଶି ଉଜାଗର ରହୁ। ହେଲେ ଏସବୁ କାହିଁକି? ଶିବରାତ୍ରୀ କଲେ ଆମକୁ କ'ଣ ମିଳିବ? ମଣିଷ ଏମିତି ଏକ ପ୍ରାଣୀ ଯିଏ ବିନା ସ୍ୱାର୍ଥରେ ସେ କିଛି ମଧ୍ୟ କରେ ନା। ହେଲେ କାହିଁକି ଏ ଶିବରାତ୍ରୀ? କାହିଁକି ଆମେ ନିଜର ନିଦକୁ ପରିତ୍ୟାଗ କରି ହାତରେ ଦୀପଟିଏ ଧରି ଦେବଦେବଙ୍କର ମହାଦୀପକୁ ଚାହିଁ ରହିଥାଉ? ଆସନ୍ତୁ ଜାଣିବା କିଏ କେବେ ଶିବରାତ୍ରୀ ପ୍ରଥମେ ପାଳନ କରିଥିଲେ, ପ୍ରତିବର୍ଷ ଆମେ କାହିଁକି ଶିବରାତ୍ରୀ ପାଳନ କରୁ ଓ ଶିବରାତ୍ରୀ ପାଳନ କଲେ କି ଲାଭ ମିଳିଥାଏ। ଭକ୍ତଗଣ, ଆପଣ ସମସ୍ତେ ଜାଣନ୍ତି ସମୁଦ୍ର ମନ୍ଥନର କଥା। ସମୁଦ୍ର ମନ୍ଥନରେ 14ଟି ରତ୍ନ ବାହାରିଥିଲା। ଅମୃତ ହାଣ୍ଡିକୁ ଦେବତାମାନେ ପାନ କଲେ, ଅନ୍ୟ ରତ୍ନ ସବୁ ଭାଗରେ ନେଇଗଲେ। ମହାଦେବଙ୍କ ଭାଗରେ କିଛି ବି ପଡ଼ିଲା ନାହିଁ। ପୁଣି ଥରେ ସମୁଦ୍ର ମନ୍ଥନ ହେଲା, ସେଥିରୁ ରତ୍ନ ବାହାରିବ କ'ଣ, ହଳାହଳ ବିଷ ବାହାରିଲା। ସମସ୍ତେ ରକ୍ଷା କର ରକ୍ଷା କର ବୋଲି ଡାକିଲେ। କିଏ ଗ୍ରହଣ କରିବ ଏ ହଳାହଳ ବିଷକୁ? ସତରେ କ'ଣ ସୃଷ୍ଟି ବିନାଶ ହୋଇଯିବ କି? ଏହି ସମୟରେ ସମଗ୍ର ସୃଷ୍ଟିକୁ ବଞ୍ଚାଇବାକୁ ଯାଇ ଦେବଦେବ ମହାଦେବ ଗରଳକୁ ପାନ କଲେ। ସେ ବିଷତକ ପିଇଦେଲେ ସତ, କଣ୍ଠ ନୀଳ ହୋଇଗଲା, ଅଚେତ ହୋଇଗଲେ। କ'ଣ କରିବେ ଏହି ପରିସ୍ଥିତିରେ? ସମସ୍ତ ଦେବାଦେବୀ ପ୍ରଭୁଙ୍କୁ ଜାଗୃତ କରିବା ପାଇଁ ମୁଣ୍ଡରେ ଶୀତଳ ଗଙ୍ଗାର ଧାର ଢାଳିଲେ, ମସ୍ତକରେ ଶୀତଳ ଚନ୍ଦ୍ରକୁ ସ୍ଥାନ ଦେଲେ, ଗଳାରେ ଭୁଜଙ୍ଗ ଲମ୍ବାଇ ଦେଲେ। ଏହିପରି ଉଜାଗର ରହି ଭଗବାନଙ୍କୁ ସେବା କରିଥିଲେ। ହଁ ଭକ୍ତଗଣ, ଆଜି ବି ମନ୍ଦଶକ୍ତି ଆମ ଚତୁଃପାର୍ଶ୍ୱରେ ହଳାହଳ ବିଷ ଭଳି ଘୁରି ବୁଲୁଛି। ଈର୍ଷା, କ୍ରୋଧ, ପରଶ୍ରୀକାତରତାରେ ମନ ବିଚଳିତ ରହୁଛି। ସେ ପରମ ଆରାଧ୍ୟ ଦେବଦେବଙ୍କର କୃପା ମିଳିଲେ ଏହି ଦୁଷ୍ଟଶକ୍ତି ବିନାଶ ହୋଇଯିବ ନିଶ୍ଚିତ ଭାବରେ। ଜଗତରେ ଅଜ୍ଞାନ ରୂପକ ଅବିଦ୍ୟା ରୂପକ ଅନ୍ଧକାର ଏ ଦିବ୍ୟ ପ୍ରଦୀପ ଶିଖା ଦ୍ୱାରା ଦେଦୀପ୍ୟମାନ ହୋଇ ଚତୁଃପାର୍ଶ୍ୱ ଜ୍ଞାନାଲୋକରେ ଉଦ୍ଭାସିତ କରିବ। ସେଇଥିପାଇଁ ତ ଏ ଶିବରାତ୍ରୀ। ଆଉ ସେଦିନ ଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। କିଏ କୁହନ୍ତି ଏଇଦିନ ଭଗବାନ ଶିବ ଆଦିଶକ୍ତି ମା ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ତେଣୁ କୁଆଁରୀ ଝିଅମାନେ ଏ ଦିନଟିକୁ ପାଳନ କରନ୍ତି ଭଲ ସ୍ୱାମୀଟିଏ ପାଇବାକୁ। ବିବାହିତ ପୁରୁଷ ଓ ସ୍ତ୍ରୀମାନେ ଏହି ବ୍ରତକୁ ପାଳନ କରନ୍ତି ପରିବାରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ। କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ଶ୍ରଦ୍ଧା ଯହିଁ ଥାଏ ନିରନ୍ତର। ସେଇଭଳି ଘରଟିଏ ଭଗବାନ ଶିବଙ୍କର। ଆମେ ଜାଣୁ ବାଘ ଓ ଷଣ୍ଢ ସବୁବେଳେ ମାଡ଼ଗୋଳ ହୁଅନ୍ତି, ମୟୂର ସାପର ପଡ଼େନା, ସାପ ମୂଷାର ବି ପଡ଼େନି। ତଥାପି ଏକ ପରିବାରରେ ରହି ସମସ୍ତେ ଶୃଙ୍ଖଳିତ ଭାବରେ ରହିଛନ୍ତି। ମହାଦେବ ଯେଉଁଠି, ପରିବାରରେ ଶାନ୍ତି ସେଇଠି। ତେଣୁ ଏ ବର୍ଷର ଶିବରାତ୍ରିକୁ ଆମେ ଏହିପରି ଢଙ୍ଗରେ ପାଳିବା। ହେ ପ୍ରଭୁ, ଜଗତର ଅନ୍ଧକାର ଦୂରେଇ ଦିଅନ୍ତୁ, ନିଜ ଅଭ୍ୟନ୍ତରର କାଳିମାକୁ ବିନାଶ କରି ତୁମର ଜ୍ୟୋତିକୁ ପ୍ରକାଶ କରନ୍ତୁ। ଏଇତକ ପ୍ରାର୍ଥନା କରି ଆମେ ଠାକୁରଙ୍କ କାମରେ ଲାଗିଯିବା, ତାଙ୍କ ମନ ଜାଣି କାମ କରିବା, ନିଜ ହୃଦୟ ମଧ୍ୟରେ ଭଗବାନ ଶିବଙ୍କୁ ବସାଇବା। ସେଇଥିପାଇଁ ହୃଦୟକୁ ପବିତ୍ର ଓ ନିର୍ମଳ କରିବା ଆବଶ୍ୟକ। ଉତ୍କଳମଣି ଗୋପବନ୍ଧୁ ଦାସ ନିଜ କବିତାରେ ପ୍ରକାଶ କରିଛନ୍ତି, ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦେବା ଶ୍ରୀ ଶ୍ରୀପାଦେ ଢାଳି। ସମସ୍ତେ ଜୀବନେ କରି ଏକ ଶିବରାତ୍ରି, ଅନ୍ଧାରେ ପଥ ନ ହୁଡ଼ି ହେବା ସ୍ୱର୍ଗ ଯାତ୍ରୀ। ହଁ ଭକ୍ତଗଣ, ଆମେ ସମସ୍ତେ ଯଦି ଶୁଚିମନ୍ତ ହୋଇ ଜ୍ଞାନଦୀପ ଜାଳିବା, ଶୁଦ୍ଧ ଭକ୍ତିରସ ସେଇ ଭଗବାନ ଶିବଙ୍କର ପାଦରେ ଢାଳିଦେବା ଓ ସମସ୍ତେ ନିଶ୍ଚିତ ଭାବରେ ଏକ ଶିବରାତ୍ରି କରିବା, ଅନ୍ଧାରରେ ପଥ ହୁଡ଼ିବା ନାହିଁ, ଜ୍ଞାନାଲୋକକୁ ପ୍ରଜ୍ୱଳିତ କରିବା, ତେବେ ନିଶ୍ଚିତ ଆମେ ସ୍ୱର୍ଗଯାତ୍ରୀ ହୋଇପାରିବା ଓ ଭଗବାନ ଶିବଙ୍କର କୃପା ଲାଭ କରିପାରିବା। ଜୟ ଶିବ ଶମ୍ଭୁ।